ହଠାତ୍ ଦେଖି ହଠାତ୍ ଭଲ ପାଇଯାଏ।
ହଠାତ୍ ଦେଖିକିରି?
ହଠାତ୍ ଭଲ ପାଇଯାଏ।
ଆଚ୍ଛା।
ଆପଣ ହଠାତ୍ ଦେଖିଲି, ହଠାତ୍ ଭଲ ପାଇଗଲି।
ଆଚ୍ଛା।
ଆପଣ ଯୋଉ ଜିରୋ ଫିଗର ଆଉ ଟିକେ କଳା କରି।
ଆଚ୍ଛା। ମତେ କି ଚିହ୍ନିଛୁ ମୁଁ କିଏ?
ଆଜ୍ଞା, ଭଲ କି ଚିହ୍ନିଛି।
କିଏ କହିଲୁ?
ଆପଣ ଆଡଭୋକେଟ ସପ୍ତରଙ୍ଗୀ ସାମଲ।
ତାପରେ?
ଦଫା ଲଗେଇ ସମ୍ବିଧାନ ବଦଳେଇବା ଲୋକ ଆପଣ।
ଆଉ କଣ ଜାଣିଛୁ?
କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟାଏ ବି କିଏ ଜିତିନାହାନ୍ତି, ବହୁତ ଅସମାନ ପାଇଛନ୍ତି।
ଆଉ କଣ ଜାଣିଛୁ?
ଆଉ ଆପଣଙ୍କର ଦୁଇଟା ସୁନ୍ଦର ଝିଅ ଅଛନ୍ତି।
ତାପରେ?
ଗୋଟେ ବଡ଼ ଝିଅ ପାଇଁ ଗୋଟେ ଘୋଡ଼ା ମଧ୍ୟ ଚମତ୍କାର ବର ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି।
ତାପରେ?
ଦୁଃଖରେ ଅଛନ୍ତି। ଏବଂ ସାନ ଝିଅ ସେଲ୍ଫିକୁ
ଏବଂ ସାନ ଝିଅ ସେଲ୍ଫି କୁ ପାଖରେ ରହିଗଲୁ, କଣ ଅ କରିଦେଲୁ କୁହ।
ନାଇଁ ଆଜ୍ଞା, ସତ କଥା ହେଲା ମୁଁ ଆପଣଙ୍କ ଝିଅକୁ ପ୍ରେମ କରେ ଆଜ୍ଞା।
ଏକ ପାଖିଆ ନା ଦି ପାଖିଆ?
ବାପା, ଦି ପାଖିଆ। ବାପା, ମୁଁ ବି ତାକୁ ପ୍ରେମ କରୁଛି, ଜଲ୍ଦି ବାହାଘର ସାରିଦିଅ।
ଚୁପ୍ କର, ତୋ କଥା ନା।
ବାପା।
ମୁଁ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳାଇ ଦେବା ଲୋକ ମୁଁ। ଆରେ ତୁ ତାକୁ ଭଲ ପାଉ ସେଇଟା ଠିକ, ହେଲେ ସାମ୍ବିଧାନିକ ପରିବାର ନହେଲେ ସେଠି ବାହାଘର ହେଇପାରିବନି।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାର କିଏ କିଏ ଅଛନ୍ତି ରେ? ତୋ ପରିବାର କିଏ କିଏ ଅଛନ୍ତି?
ମତେ ଠିକ ଠାକ ଲାଗୁନି।
ଠିକ ଠାକ ଲାଗୁନି, ପଳା।
ମୁଁ ପଳେଇବା ପାଇଁ ଆସିନି।
ଆଉ ଯାହା କାମ କରିବାକୁ ଆସିଛୁ କର।
ଆପଣ ଜାଣିସାରିଲେ ମୁଁ ଆପଣ ଜ୍ୱାଇଁ ହେବି।
ହଁ।
ଆପଣ ତୁ ତା କରୁଛନ୍ତି କଣ?
ତୁ ଆଉ ଗୋଟେ
ଜ୍ୱାଇଁ ସମ୍ବୋଧନ କରିବେନି? ଗୁଆ ନଡ଼ିଆ ଦେବେନି?
ବାପା, ଜ୍ୱାଇଁଙ୍କ ଟିକେ ସମ୍ମାନ ରଖ।
ଗୋଟେ ଚୁପ୍! ଜୋଇ ହବନି ସେଥିରେ କିଛି ଗ୍ୟାରେଣ୍ଟି ଅଛି? ସାମ୍ବିଧାନିକ ପରିବାର ନହେଲେ ଜୋଇକୁ କଟି ଯାଇପାରେ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ଅଛି।
ମୁଁ କଣ ଗୋଟେ ପରିବାର?
ତା ଆଗକୁ କହୁ ଶୁଣନ୍ତୁ।
କଣ କୁହନ୍ତୁ?
ମୋ ବାପା ଅଛନ୍ତି।
ଅଛନ୍ତି।
ବାପା ଅଛି।
ବାପା ଅଛି।
ହଁ, ବୋଉ ଅଛି।
ଆଚ୍ଛା।
ସେତିକି ସିଷ୍ଟମ ବନ୍ଦ।
ଆଉ କିଏ ଅଛି?
ଆଉ ଅଛି ନାହିଁ। ଆଉ କଟେଇ।
ଆଚ୍ଛା।
ସେତିକି ବନ୍ଦ। ମୁଁ ତ ଗୋଟାଏ ପୁଅ ତ ଏକର ବେଳା ବେଶୀ କେସନ ଆଉ।
ଏକରେ ବଳା?
ଆଜ୍ଞା।
ଆଚ୍ଛା।
ବାପା।
କଣ?
ମୁଁ ନର୍ସକୁ ସିଏ ପୋଲିସ, ଶାଶୁଟିଏ ବୋହୂଟିଏ, ଆମର ଛୋଟ ପରିବାର ସୁଖୀ ପରିବାର।
ହେଲେ ସାମ୍ବିଧାନିକ ପରିବାର ନୁହେଁ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ବାପାର ବୟସ କେତେ?
ମୋ ବାପାର ବୟସ 49 କେତେ?
ତୋ ମାର ବୟସ?
କଣ?
ମାର ବୟସ?
ମୁଁ ତମ ଝିଅକୁ ଭାଇ, ମୋ ମାର ବୟସ କଣ ଦରକାର?
ମାର ବୟସ କେତେ ମୁଁ ପଚାରୁଛି।
ବେକାର କଥା ପଚାରୁଛ।
କଣ ବେକାର?
ମୁଁ ତମ ଝିଅକୁ ଭାଇ, ମୋ ମାର ବୟସ କଣ କରିବ?
କଣ ଅସୁବିଧା କଣ?
ଅସୁବିଧା ନାହିଁ ନା।
ବୟସଟା ପଚାରୁଛି।
ସେଲ୍ଫି, ଇଏ କଣ ଅସମ୍ମାନ?
ବାପା, ବୋଉ ମରିଗଲା ପରେ ତମ ବୟସ ଥିଲା, ତମେ ବାହା ହେଲନି।
ଆ? ଆଚ୍ଛା।
ଏବେ ତମେ ଝିଅ ବାହା ହବ, ଶାଶୁର ବୟସ କଣ ପଚାରୁଛ?
ଚୁପ୍! ଧଡ଼କନ।
ଆଜ୍ଞା।
ତୁ ମୋ ଝିଅକୁ ପ୍ରେମ କରୁଛୁ?
ଆଜ୍ଞା।
ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ବୟସ
ଏ ଭଗବାନ, ମୋ ମାର ବୟସ ଏଠି କଣ ଦରକାର? ମୁଁ କାହିଁ ବୁଝିପାରୁନି ତ?
ବୁଝିପାରୁନ କଣ ବା?
ଅବାସ୍ତବ କଥା କହୁଛ।
ଏଇ, କଣ ଦରକାର ଥିବ ଟିକେ କହିଦଉନ।
ତ ଦାନ୍ତ ବସୁନି, ପାଟି ବନ୍ଦ।
ସେ 7 ଦିନେ ଥରେ ଘଷେ, ସବୁଦିନ ଘଷେ।
କହୁଛ।
ପଇସା ଖର୍ଚ୍ଚ ହେଇଯିବ।
ଆରେ ବାପା କଣ କହୁଥିଲେ ସେଇଟା ଉତ୍ତର ଦିଅ।
କଣ ବୟସ?
ହଁ, ମାଙ୍କ ବୟସ।
ଆଜ୍ଞା, କହୁଛି। ମୋ ମାର ବୟସ 40 ଆଉ।
ଚଳିବ।
କଣ ଚଳିବ?
ତୋ ମା ଫ୍ୟାମିଲି ପ୍ଲାନିଂ କରିଛି କି ନାହିଁ? କଣ? ଯାଉଛୁ କଣ? ଆରେ ତୋ ମା ଫ୍ୟାମିଲି ପ୍ଲାନିଂ କରିଛି କି ନାହିଁ?
କଣ ସାମ୍ବିଧାନିକ କହୁଛ? କଣ ସାମ୍ବିଧାନିକ ପ୍ରଶ୍ନ?
ହଁ।
ଇରେ, ମୋ ମା ଫ୍ୟାମିଲି ପ୍ଲାନିଂ କରିଥିଲା କଥା ମୁଁ କାହିଁ ଜାଣିବି?
ମୁଁ ବା ପଚାରୁଛି।
ଏ, କଥା ଅନେଇଲ।
କଣ?
ମା ଟିକେ, ମୁଁ ପୋଲିସ ବାଲା।
ହଁ।
ଠୁକି ନେବି।
ଏଇ, ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ।
କିଛି କରିପାରିବ।
ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି। ଦରକାର ପଡ଼ିଲେ ତତେ ଚାକିରିରୁ ଡିସମିସ୍ କରିଦେବି। ଡିସମିସ୍।
ତମେ କଣ ଡିଏସପି ରାଧାକାନ୍ତ?
ଡିସମିସ୍।
ଡିସମିସ୍ କରିବ?
ହଁ।
ବାପା।
କଣ?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ କଥା ପଚାରୁଛ, ତମକୁ ଲାଜ ଲାଗୁନି?
କାହିଁକି ଲାଜ ପଡ଼ିବ?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ ର ବାହାଘର ସମ୍ପର୍କ କଣ ଅଛି?
ଅଛି ନା।
କଣ ଅଛି?
ତା ମା ଯଦି ଫ୍ୟାମିଲି ପ୍ଲାନିଂ ହେଇଥିବ, ତାହେଲେ ସେଠି ବାହାଘର ହେଇପାରିବନି।
କଥା କହୁଛ ବେକାରିଆ କଥା।
ବାହାଘର ହେଇପାରିବନି?
ନା।
ବାପା, ପୁଅଟିଏ ପାଇଁ ଆଶା କରୁଥିଲ, ହେଲାନି।
କଣ? ଆଚ୍ଛା।
ମୋ ବୋଉ ମରିଗଲା। ମୋ ଶାଶୁକୁ ନେଇ କଣ ପୁଅ ଜନ୍ମ କରିବ ନା କଣ?
ଧଡ଼କନ।
ଆଜ୍ଞା କହିବି ନା ଆରଟା କହିବି?
ତୁ ମୋ ଝିଅକୁ ପ୍ରେମ କରୁଛୁ?
ଆର ଆଜ୍ଞା।
ତାକୁ ବାହା ହେବାକୁ ଯାଉଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ଫ୍ୟାମିଲି ପ୍ଲାନିଂ ଖବରଟା ମୁଁ କେବେ ପାଇବି?
ଏ ଭଗବାନ, ମୋ ମାର ଫ୍ୟାମିଲି ଖବର ତମେ କାହିଁ ପାଇବ?
ଆଉ କିଏ ପାଇବ?
ତମେ କିଏ ବା?
କିଏ?
ଆଁ?
କିଏ କିଏ
ବେକାର କଥା କରୁଛ?
ଧଡ଼କନ, ତମେ ଜମା ଟେନସନ ହୁଅନି।
ଆଁ? ଗୁରୁଥାଉ।
ତମ ନାଁ ସିନା ଧଡ଼କନ, ତମେ ମୋ ହୃଦୟର ଧଡ଼କନ।
ହଁ। ହୃଦୟରେ ପଶିଯାଇଛି ମୁଁ। ହଁ, କୁହ।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଧଡ଼କନ।
ମୋର ଆଉ କଣ କି? ମୋର ବା ତମ ଭଳିଆ ପେଟକୁ ଭାତ ଯାଉନି ଲୋ। ଭାତ ଖାଇ ଗନ୍ଧେଇବ କାହିଁକି ତମେ? ଭାତ ଖାଇ ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛି, କିନ୍ତୁ ପେଟ ପୁରା ଖାଉଛି, ବିଶ୍ୱାସ କର।
ସେଇଥିପାଇଁ ତମର ସବୁ ପଶିଗଲାଣି।
ମୋର ପଶିଗଲାଣି, ମୋ ପାଟି ଖରାପ, କହିବନି।
ଧଡ଼କନ, ତମେ ଗୋଟେ କାମ କର, ଫ୍ୟାମିଲି ପ୍ଲାନିଂ କଥାଟା ସିନା ମୋ ଶାଶୁଙ୍କୁ ତମେ ପଚାରି ପାରିବନି, ତମେ ମୋ ଶାଶୁକୁ କୁହ, ସେ ବାପାଙ୍କୁ ଫୋନ କରି ଜଣେଇଦେବେ।
ଫୋନରେ ବାଲାନ୍ସ ନାହିଁ ଲୋ।
ମୁଁ ପକେଇଦେବି।
ପକେଇଦବ?
7 ମାସ ପକେଇଦେବି, ଏମିତି ମା ଗପୁଥିବେ।
ହଁ, 7 ମାସ ମାଇଙ୍କୁ ଖାସ୍ତେ କଥା କାହିଁ କହୁଛ?
ଆରେ, ମୁଁ ଚାହିଁଲେ ସବୁ କରିପାରିବି।
ଚାହିଁଲେ କରିବେ? ହଉ, କହିଦେବି ଆଉ।
ବାପା।
ହଉ, କହିଦିଅ।
ବାପା।
ଅନଲିମିଟେଡ କରିଦିଅ, ଅନଲିମିଟେଡ ଗୋଟେ ବର୍ଷର।
ବାପା, ମୋ ଶାଶୁ ତମକୁ ଫୋନ କରି ଜଣେଇଦେବେ।
ହଁ। ମାନେ?
ମୋ ଶାଶୁ ତମକୁ ଫୋନ କରି ସବୁ କଥା ଜଣେଇଦେବେ।
ଜଣେଇଦେବେ? ହେଲେ ଧଡ଼କନ, ତୋ ମାକୁ ଟିକେ ଡାକ୍ତର ଦେଖିବାକୁ ପଡିବ।
ଆଜ୍ଞା। କଣ? ଇଏ ମୋ ପାଖକୁ ତମେ କାହିଁ ଡାକ୍ତର ଦେଖିବ?
ଆରେ, ଡାକ୍ତର ଦେଖିଲେ ସେ କହିବେ ତୋ ମା ଆଉ ଥରେ ପିଲା ଜନ୍ମ କରିପାରିବ କି ନାହିଁ।
ପ୍ରଭୁ, ସେଲ୍ଫି ଦିଅ। ତମ କବାଟ କଣରେ କଣ ଡେରା ହେଇଛି ଦିଅ। ଶାବଳ, ଝାଡୁ, ଫେସା ଦିଅ, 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 ଜଲ୍ଦି ଦିଅ, ଜଲ୍ଦି ବାହାର କର। ବୁଢା ରେଣୁକାକୁ ମାରିବି, ତା ଛୁଆ ଜନ୍ମ କରି।
ମୋର ଆଡଭୋକେଟ ସପ୍ତରଙ୍ଗୀ ସାବଳ ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି।
ମୁଁ ହେଲି କନେଷ୍ଟବଳ ଧଡ଼କନ।
ହଁ।
ମୁଁ ରାଗିଲେ ତମକୁ ଠୁକି ଦେବି।
ଏଇ ପୋଲିସ ବାଲା, ମୋର ତୁ ତାରିବୁ ହେ। ଘରୁ ଯିବୁ ନା ତତେ କୁକୁର ଲଗେଇଦେବି। ଆରେ ଏ ଜଲ୍ଦି। ତମେ
ବାପା, ଧଡ଼କନ କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ତୁ ତାକୁ ପ୍ରେମ କରୁଛୁ?
ହଁ ବାପା।
ତୁ ତାକୁ ବାହା ହେବାକୁ ଚାହୁଁଛୁ?
ଏବେ କରିଦିଅ, ଏବେ ହେଇଯିବି।
ତାହେଲେ ତାଠୁ ବୁଝିକିରି କହ, ତା ମା ଆଉ ଥରେ ପିଲା ଜନ୍ମ କରିବ କି ନାହିଁ।
ସପ୍ତରଙ୍ଗୀ ସାବଳ।
ତମେ ଏ ତମେ
ଆରେ ରହ ଟିକେ।
ଏ, ଏ, ସିଏ ରହିବନି।
ଆରେ ରହ।
ଦୁନିଆରେ ମଣିଷମାନେ ବେଇମାନ ହେଇପାରନ୍ତି, ହେଲେ କୁକୁର ବେଇମାନ ନୁହେଁ। ସେ ଖାଇଛି ମାନେ ତା କାମ ଦେଖେଇବ। ତମେ
ବାପା, ତାକୁ ବିଷ ଦେଇକି ମାରିଦେବି।
ଅରେ ଅରେ, ସେ ତୋ ଉପରେ ରାଗିଲାଣି ର।
ତତେ ମୁଁ କାମୁଡି କାମୁଡି ମାରିଦେବି।
ତୁ କାମୁଡନା, ବିଷ ତୋ ଦେହକୁ ଯିବ। ତୁ କାମୁଡନା ତାକୁ।
ବାପା।
ସିଏ କାମୁଡ଼ିଆ ଲୋକ।
ସିଏ ସିନା କାମୁଡ଼ିବା ଲୋକ, କିନ୍ତୁ ମୁଁ କାମୁଡ଼ି ଦେବି।
ତୁ କାମୁଡନା।
ବାପା।
କଣ?
ମୋ କଥା ଟିକେ ବୁଝ।
କଣ କହୁନୁ?
ସତରେ କଣ ବାହାଘର ହେଇପାରିବନି?
ହଁ, ଦେଖା ହବ ନା।
କେବେ ହବ? କୋଉ ଦିନ ହବ?
ତୋ ବାହାଘର ସେଇଠି ହବ ଯାହାର ସାମ୍ବିଧାନିକ ପରିବାର ଥିବ। ସାମ୍ବିଧାନିକ ପରିବାର, ଯୋଉ ପରିବାରରେ ବାପା ମା ଥିବେ, ସେ ବାପା ମାଙ୍କର ପୁଅଟେ ଥିବ, ଝିଅଟେ ଥିବ। ଯୋଉ ପରିବାରରେ ଝିଅଟେ ନାହିଁ, ସେ ପରିବାରକୁ ମୁଁ ଝିଅ ଦେବିନି। କାରଣ ଆଜିକାଲି ପୁଅ ବେଶୀ ଝିଅ କମ। ବଳକା ପୁଅ ବାହା ହେବେ କେମିତି? ତେଣୁ ମୁଁ ସାମ୍ବିଧାନରେ ଆଇନ ପାସ୍ କରିଛି, ଯୋଉ ପରିବାରରେ ଝିଅଟେ ନଥିବ ସେଇ ପରିବାରକୁ ଝିଅ ଦେଇ ଦିଅନି। ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାବଳ ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି, ବଦଳେଇ ଦେବି।
ଇଏ କଣ?
ବଦଳେଇ ଦେବି। ହଁ।
ସାର୍, ସାର୍, ସେଲ୍ଫି ମୋ ତପସ୍ୟାର ଫଳ।
ଆଣ୍ଠେଇକିରି ନମସ୍କାର କର, ହନୁମାନ ଭଳିଆ ଦେଖାଯିବ।
ନା ନା, ଆଣ୍ଠେଇ ମୋ ଗୋଡ଼ କାଟିବ, ଏତେ କଷ୍ଟ ଦେଇପାରିବ।
ଗୋଟେ ଆଣ୍ଠୁ ପକେଇ ପାରିବୁନି ଦେଖ। ହଁ, ବାସ୍।
ସାର୍, ସେଲ୍ଫି ମୋ ତପସ୍ୟାର ଫଳ।
କାହିଁକି ନା ଭକ୍ତିରେ କର।
ମୋ ବାହୁର ବଳ ସିଏ ସାର୍।
ଆଉ ଟିକେ ବଢା।
ତାକୁ ନ ପାଇଲେ ମୋ ଛାତି ହେଇଯିବ ଦି ଫାଳ।
ହଁ।
ସାପରାଜ୍ୟ କରି ବିଲ୍ୱମଙ୍ଗଳ ତାଙ୍କ ପ୍ରେମିକାକୁ ସନ୍ଧାନ କରିଥିଲେ।
ଆରେ ଆରେ।
ଗେଣ୍ଡାନଗର ପ୍ରେମ କାହାଣୀ ତ ଆପଣ ଜାଣିଥିବେ।
ଆଚ୍ଛା।
ତାଜମହଲ ତ ଆପଣ ଟିଭିରେ ଦେଖୁଛନ୍ତି।
ହଁ।
ଆଉ ମୁଁ ଅଧିକା କହିଲେ ଟାଇମ୍ ଖାଉନି। ମୁଁ କଣ ମୋ ପ୍ରେମ ପାଇଁ ଏତିକି କରିପାରିବିନି?
ଜଳାଞ୍ଜଳି ଦେଇଦେବୁ ସବୁ।
ଆଜ୍ଞା, ଜଳାଞ୍ଜଳି ଦେଇଦେବି।
ଆଚ୍ଛା।
ଏବେ ସାଙ୍ଗେ ସାଙ୍ଗେ ବାପା ମାଙ୍କୁ କହିବି, ବାପା ମା।
କବାଟ ବନ୍ଦ କରିଦେବୁ।
ନା, କହିବି, ବାପା ମା, ଆଉ ଗୋଟେ କନ୍ୟାରତ୍ନ ଜନ୍ମ କର।
ଆଚ୍ଛା।
ମୋ ପ୍ରେମ ପାଇଁ ଏତିକି କର। ସେମାନେ ସେତିକି ନ କଲେ ସାର୍, ସତ କହୁଛି, ହିମାଳୟ ପଳେଇ ପଛ ହିମାଳୟ କରି ବରଫ ଉପରେ ବସିବି।
ନା ନା ନା।
ମୁଁ ଆସୁଛି ସାର୍।
କାଇଁ ବଡି ହିମାଳୟ ଯିବ, ବରଫ ଉପରେ ବସ।
ଆସୁଛି ସେଲ୍ଫି ସାର୍।
ହଁ।
ସେଲ୍ଫି ଆପଣଙ୍କୁ ଲାଗିଲା ସାର୍।
ଆରେ, ମତେ ଏବେ ଲଗାଉଛୁ?
ଆଜ୍ଞା।
ଏ ଜନ୍ମ ହେଲା ଦିନଠୁ ଏଇଠି ଅଛି ନା କିଛି?
ଏବେ ଭଲିକି ଲାଗିବ।
କଣ ତୁ ଛାଡେଇ ଦେଉଛୁ ମତେ?
ନା।
ଆଉ?
ବୟସ ହେଲାଣି।
ହଁ, ଇରେ ବାପା, ମୋ ପରିବାର କେତେ ଜୋରେ ପଶି ଯାଇଛୁ ଭିତରେ।
ବହୁତ ପଶି।
ହଁ, ନା, ଏତେ ପଶିବା ଉଚିତ ନୁହଁ, ନ ପଚାରିକି ଯାଅ।
ଏ ଧଡ଼କନ ଏ।
ତମେ କଣ ରାମଲୀଳାରେ ସୀତା ପାଠ କରୁଥିଲ କି? ଚନ୍ଦେଇ କହୁଛ ଏ, ମୁଁ କଟକରୁ ପୁରୀ ପହଞ୍ଚି ଯାଇଥିଲି।
I love you, Dhadkan.
I love you too.
Speed speed ରଖ।
ଛେପ ପଡୁଛି, ଦୂରେଇକି କୁହ।
ଏବେ ପଡୁଛି, ଆଗକୁ କେତେ କଣ ପଡିବ।
ଧଡ଼କନ।
ଆ!
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମୋର ଆଉ କଣ କି? ମୁଁ ତମକୁ ଜାଣିକି କିଛି କରିପାରିବିନି।
ତମେ ମତେ ନେଇକି ପଳାଅ।
ଯାଇକି ପଳାନ୍ତି ଯେ ପଇସା ହବନି।
ଧଡ଼କନ, ମୁଁ ଚାକିରି କରୁଛି, ତମେ ଚାକିରି କରୁଛ, କି ଅସୁବିଧା କଣ?
ଚାକିରି କଲେ 15 ନା, ଚାକିରି ହବନି।
ଧଡ଼କନ, ମୁଁ ଆଡଜଷ୍ଟ କରିବି।
ଆକ୍ସେସ୍ ଏ ଭଗବାନ, ଇଏ କୋଉଠି ଦେଲା ଆଗକୁ କାହିଁ ଆସୁଛନ୍ତି?
ଧଡ଼କନ, କୌଣସି ମତେ ବାପା ମା ବାପା ଆମକୁ ଏକ କରେଇଦେବେ।
ବାପାକୁ ବେଶୀ ମାରୁଥିଲ କାହିଁ?
ସେମିତି ହେଇପାରିବନି। ହେ ଭଗବାନ, ଥିଲେ ମୁଁ କରିଦେଇଥାନ୍ତି।
ଚେଷ୍ଟା କର ରେ ମା।
ଆଉ ତାର ଧରାଧରି ଘଣ୍ଟା 2 ଘଣ୍ଟା ଖଣ୍ଡେ ଖାଲି କାନ୍ଦିବା, କାନ୍ଦି କାନ୍ଦି ମୋ ସାର୍ଟ ତିନ୍ତେଇ ଦିଅ।
ଧଡ଼କନ।
ଆ ନା, ଆ, ଆ।
ମୋର ହୃଦୟ କାନ୍ଦୁଛି।
ହୃଦୟ କଣ କାହିଁ କୋଉଠି କାନ୍ଦୁଛ?
ସେଟା କଣ ଦେଖେଇ ହବ?
ଆଉ କଣ ଯୋଉଟା ଦେଖାଯାଉଛି, ଆଖିରୁ ଲୁହ ବାହାରୁନି।
ସେଇ ତ ମୋର ହୃଦୟ କାନ୍ଦୁଛି, ମୋ ଆଖିରୁ ଲୁହ ବାହାରିବନି?
ହୃଦୟ କାନ୍ଦିଲେ ତମ ବାଳକୁ ଲାଭ, ଆଖି କାନ୍ଦିବା ଦରକାର।
ଧଡ଼କନ, ତମେ ମୋ ହୃଦୟର ଭାଷା କାହିଁକି ବୁଝିପାରୁନ?
ଆ। ଆ, ବୁଝିଲି, ଆ ଆ ଆ ଆ।
ତମେ ଗୋଟେ କାମ କର, ତମକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି କି ପାରିନାହିଁ।
ଆ।
ଦି ଜଣ ଯାକ କାନ୍ଦୁନା, ମୁଁ ଦେଖୁଛି ତ କଣ।
ତା ହୃଦୟ କାନ୍ଦୁଛି, ମୋ ପାଟି କାନ୍ଦୁଛି।
ଦି ଜଣ କଥା କଥା ରୁହ, ଯାଉଛି।
ବାପା, ମୁଁ ଶୁଣିଛି।
ହଁ। ମୁଁ ସେ ସାହାନାଇ ବାଲାକୁ କହିବି ଗୋଟେ ମାରିବ।
ସେଇଟା ଦରକାର, କିନ୍ତୁ ଆସୁନାହିଁ।
ସେ ମୋହନ ମାଛ ଆସୁନି।
ବାପା, ମୁଁ ଶୁଣିଛି ଝିଅର ଖୁସି ଦେଖି ବାପା ମାନେ ଖୁସି ହୁଅନ୍ତି।
ହଁ। କଣ? ହଁ, ମୁଁ କଣ ଖୁସି ଅଛି?
ତମେ କଣ ମୋ ଖୁସିକି ଦେଖିପାରୁନ?
ତମେ କଣ ଶୁଆ ଶାରୀକ ପ୍ରେମ କାହାଣୀ ଦେଖିପାର? ଆଖିରେ କଣ କଣ୍ଟା ମରା ହେଇଛି ବାପା?
ଆମେ କଣ ତମ ଆଖିକି ଦିଶୁନାହୁଁ ବାପା?
ଆ ଆ।
ସୁଚା, ତୁ ଯେମିତି ଗୋଟେ ପାହାଡ ଭଳିଆ ଦେଖାଯାଉଛୁ।
ଆଉ ମୁଁ କଣ ପର୍ବତ?
ନାଇଁ, ଦି ଜଣ ମିଶିଗଲା ପରେ ମାମୁଁ ଭଣଜା ପାହାଡ ଭଳିଆ।
ଭୁଲ କହୁଛୁ ବାପା।
ଆଉ?
ଆମେ ଦି ଜଣ ମିଶିଗଲା ପରେ ସମସ୍ତେ କୁହନ୍ତି ଆମେ ରାଧାକୃଷ୍ଣ।
କୃଷ୍ଣ, କୃଷ୍ଣକୁ କାଟିଦେ, କୃଷ୍ଣକୁ କାଟିଦେ।
ବାପା, ମୋ କଥା ଟିକେ ଶୁଣ।
କଣ?
ଧଡ଼କନ ଆଖିରୁ ଲୁହ ଦେଖିଲା ପରେ ମୋ ଆଖିରୁ ଲୁହ ରହୁନି।
ରହୁନି?
ନା।
ରହୁନି ତ କାଟିଦେ।
ନାଇଁ ବାପା।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଝିଅ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଅ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ମୁଁ ରତନୀକୁ ଭଲ ପାଉଛି, ମୁଁ ତା ପାଖକୁ ଯିବି। ଝିଅ ମନା କରିବ,
ବାପା, ଆଗରୁ ଉଠିଯାଅ ବାପା। ବାପା, ଧଡ଼କନ ତମେ ଧକ୍କା ମାରିକି ବାହାର କରିପାରୁଛ ମୋ ଆଖି ଆଗରେ?
ଆଉ କଣ ତାକୁ ଆଉ ଶିଖିକି ବିଦା କରିବି? କଣ ଇଏ କାନ୍ଦୁଛି, ତୁ ବି କାନ୍ଦୁଛୁ?
ବାପା।
ଦି ଜଣ କାନ୍ଦୁଛ, ମୁଁ କାହାକୁ ବୁଝେଇବି?
ବାପା।
ହଁ, କଣ ହେଇଛି?
କଣ ହେଇଛି?
କାନ୍ଦୁଛୁ କାହିଁକି?
କଣ ହେଇଛି ଦିଦି ତୋର? ମା ହବାକୁ ଯାଉଛି।
ମୋ ମୁଣ୍ଡରେ କିଛି ପଶୁନି। କଣ ହବାକୁ ଯାଉଛୁ?
ମା ହବାକୁ ଯାଉଛି ମୁଁ।
ଆରେ, ତା ବାପା କାଇଁ?
ବାପା।
ଆରେ, ସେ ପିଲାର ବାପା କିଏ ରେ?
ବିଶ୍ୱଜିତ ମହାପାତ୍ର।
ଆରେ, ସେ ଘୋଡ଼ା ମଦୁଆ। ଆରେ, ଠିକ ଠିକ ଲୋକର ପିଲାଟାକୁ ତୁ ପେଟରେ ଧରିଛୁ। ଆଉ ଡେରି କରନା, ଶୀଘ୍ର ଚାଲେ, ମୁଁ ବାହାଘର ସାରିଦେବି।
ହେଲେ ବାପା, ବିଶ୍ୱର ବାହାଘର ହେଇସାରିଛି।
କଣ ହେଲା? ତତେ ବାହାଘର ସେ ଆଉ କାହାକୁ ବାହାହେଇଗଲା?
ହଁ ବାପା।
ହଁ।
ବିଶ୍ୱ କହିଲେ, ଯା, ପିଲାଟାକୁ ନଷ୍ଟ କରିଦେ, ଆଉ କୋଉଠି ବାହା ହେଇଯା।
ଆଉ କୋଉଠି? ଆଉ କୋଉଠି ନୁହଁ, ତୁ ସେଇଠି ବାହା ହବୁ, ସେ ଘୋଡ଼ା ମଦୁଆର ସ୍ତ୍ରୀ ହବୁ। ଚାଲ ମୋ ସାଙ୍ଗରେ, ଦେଖିବି ସେ କୋଉ ଗାତକୁ ଯିବ। ଚାଲ।